ଆଜି ହେଉଛି ବିଶ୍ୱ ଥାଲେସେମିଆ ଦିବସ। ଏହି ଦିନକୁ ମନେ ରଖିବା ଏବଂ କିଛି କରିବାର ଲକ୍ଷ୍ୟ ନେଇ ଆଗକୁ ଆଗେଇ ଆସିଛନ୍ତି ଏହି ସାମାଜିକ ଅନୁଷ୍ଠାନ। ଏହି ଅବସରରେ ଆଜି ଭୁବନେଶ୍ୱର ରେଡ଼କ୍ରସଠାରେ ଥାଲେସେମିଆ କେୟାର ସୋସାଇଟି ପକ୍ଷରୁ ପାଳିତ ହୋଇଯାଇଛି ଥାଲେସେମିଆ ଦିବସ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସୋସାଇଟି ସେକ୍ରେଟାରୀ ଶ୍ରୀ ନିରାକାର ପଣ୍ଡା, ମ୍ୟୁନିସିପାଲିଟି ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କ ଅଧିକାରୀ doctor Jaydeep Ghosh, capital hospital blood bank ଅଧିକାରୀ ଡକ୍ଟର ଦେବାଶିଷ ମିଶ୍ର ଏବଂ ସମ୍ hospital haematology assistant professor doctor Priyanka Samal ଆଦି ଯୋଗ ଦେଇଥିଲେ।
ପ୍ରତି ମାସରେ ଜଣେ ଅଭିଭାବକକୁ ଯିବାକୁ ପଡୁଛି ରକ୍ତ ଦେବା ପାଇଁ, ଦୁଇଥରରୁ ତିନିଥରରୁ ଚାରିଥର ଯାଏଁ ଯିବାକୁ ପଡୁଛି। ବାରମ୍ବାର ସେମାନଙ୍କୁ ଔଷଧ ଦେବାକୁ ପଡୁଛି, ବାରମ୍ବାର ସେମାନଙ୍କୁ ଇଞ୍ଜେକ୍ସନ ଲଗାଇବାକୁ ପଡୁଛି। ତାପରେ ବି ରକ୍ତ ଗ୍ରହଣ ସଙ୍ଗେ ସଙ୍ଗେ ସେଇ ପିଲାମାନେ ଅଧିକାଂଶ ସମୟ ଦେଖାଯାଉଛି ଯେ HIV, hepatitis C ଆଉ ହେପାଟାଇଟିସ୍ ବିରେ ଆକ୍ରାନ୍ତ ହେଇଯାଉଛନ୍ତି।
ଜନ୍ମରୁ ପିଲା ପାଖରେ ଥାଏ। 6 ମାସରେ ସେମାନେ ୟୁଜୁଆଲି ଜଣା ପଡ଼ନ୍ତି କେମିତି ଶେତା ପଡ଼ିଯାଆନ୍ତି, ଖାଇବା କମି ଯାଇଥାଏ, ଜ୍ୱର ଆସେ କିମ୍ବା ଡାଇରିଆ ହୁଏ। ତା ପରଠୁ ଜଣା ପଡ଼େ ଯେ ପେସେଣ୍ଟ ଛୁଆଟାର ଥାଲାସିମିଆ ଅଛି ଏବଂ ତା ପରଠୁ ତାକୁ ରକ୍ତ ଲାଗିବାକୁ ଲାଗେ ତା ଦେହରେ। ଆଉ ବାଇ the time ସେମାନେ 15 ବର୍ଷ ହୁଅନ୍ତି କିମ୍ବା 12 ବର୍ଷ ହୁଅନ୍ତି, ସେତେବେଳେ ରାଦର ଆହୁରି ଅଧିକ ଲାଗେ ରକ୍ତ। ତ ରକ୍ତ ଯଦି ଜଣେ ଲୋକକୁ, ଗୋଟେ ପିଲାକୁ ମାସକୁ 2ଟା ଲେଖା ଲାଗିବ, ତାହେଲେ ଡେଫିନେଟଲି ତା ଜୀବନଟା ମିନିମମ୍ ଆମେ କ'ଣ ଚାହିଁବୁ ଯେ 50-60 ବର୍ଷ ସେ ପିଲାଟି ବଞ୍ଚୁ। ତ ତା ମାନେ ତାକୁ କେତେ ରକ୍ତ ଲାଗୁଛି ଆଉ କିଏ ଏତେ ଡୋନେସନ ଦବ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଏଇଟା ଅବଦାନ ଅଛି ଯେ ଆମମାନଙ୍କୁ ଫ୍ରିରେ ରକ୍ତ ମିଳୁଛି ଥାଲାସିମିଆ, ସିକଲ ସେଲ୍ ପେସେଣ୍ଟ ମାନଙ୍କ ପାଇଁ।
ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ 20 ବର୍ଷ, 25 ବର୍ଷ ହେଇଗଲାଣି, ସେମାନେ ଯେଉଁ ପିରିୟଡ଼ରେ ବ୍ଲଡ୍ ନେଉଥିଲେ, ହୋଲ୍ ବ୍ଲଡ୍ ନେଉଥିଲେ। ଧୀରେ ଧୀରେ ପ୍ୟାକ୍ଡ ସେଲ୍ କିଛି ଆସିଲାଣି, କିଛି ସମସ୍ତଙ୍କୁ ସାଟିସ୍ଫାଏ କରିପାରୁନି, କିନ୍ତୁ କିଛି ପରସେଣ୍ଟେଜ ପିଲା, ଥାଲାସେମିଆ ପିଲା, ଆଟଲିଷ୍ଟ କ୍ୟାପିଟାଲ ହସ୍ପିଟାଲରେ ମୁଁ ଯୋଉ 10-12ଟି କରୁଛି, ସାର୍ ମାଗିଲେ ହୁଏତ ଦେଇ ନପାରେ। ଆଜି ବି ଗଣ୍ଡଗୋଳ ହେଇଥିବ। ହାଇଏଷ୍ଟ ହାରାକିରି ଜଣେ ମାଗିଲେ, ମୁଁ କହିଲି ନାଇଁ, the product which cannot be manufactured by me fully, ଯୋଉ ଜିନିଷଟା ମୁଁ ମାଗଣା ଦେବା କଥା ମୋ ପିଲାମାନଙ୍କୁ ଦେଇପାରୁନି, ସେଇ ଟାଇମରେ ମୁଁ ପଇସା ନେଇକିରି କେମିତି ଆପଣମାନଙ୍କୁ ବାହାରକୁ ଦେବି?
ପ୍ରସନ୍ନ ପାଟଶାଣୀ ଯେତେବେଳେ କହିଥିଲା ପାର୍ଲାମେଣ୍ଟରେ, କଣ୍ଟ୍ରୋଭର୍ସି ହେଇଗଲା। ମୋର ତିନିଟା କଥାକୁ ନେଇ କଣ୍ଟ୍ରୋଭର୍ସି ହେଇଗଲା, ଯୋଉଟା ଆଜି ସତ୍ୟ ହେଇଗଲା। ମୁଁ କାଲି ନଥାଇପାରେ ଏମିତି ଭାବରେ। ପ୍ରୋସିଡିଂରେ ଦେଖିବେ, ମୋ ବିରୋଧରେ ଯୋଉ ଥିଲା, ଏକ, ମୋବାଇଲ କେହି ୟୁଜ୍ କର ନାହିଁ କହିକି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ପୀଡ଼ିତା ଥାଲେସେମିଆ ପିଲାମାନଙ୍କ ସହିତ ତାଙ୍କର ବାପା ଓ ମାଆମାନେ ଯୋଗ ଦେଇଥିଲେ। ପ୍ରଥମେ ଥାଲେସେମିଆ କେୟାର ସୋସାଇଟି ତାଙ୍କର ଲକ୍ଷ୍ୟ ଏବଂ ଏହି ରୋଗରେ ପୀଡ଼ିତାମାନଙ୍କୁ କିପରି ସହଜ ସୁବିଧାରେ ଚିକିତ୍ସା କରାଯାଇପାରିବ ଏବଂ ଏହି ରୋଗ କିପରି ଆଗାମୀ ଦିନରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ଆମର 20,000 ଥାଲାସେମିଆ ପେସେଣ୍ଟ ଓଡ଼ିଶାରେ, ଭାରତବର୍ଷରେ 4 କୋଟି। ଆପଣ କଳ୍ପନା କରନ୍ତୁ, ଏଟାକୁ ଯଦି ଭଲ ଭାବରେ ସଂଗଠିତ କରି ସରକାରଙ୍କ ଦୃଷ୍ଟିକି ଆସି ସାରିଲାଣି, ଜନସାଧାରଣଙ୍କ ଭିତରେ ସଚେତନଶୀଳତା ଆଉ ଅନେକ ଯଦି ସୃଜନ ନ ହୁଏ, ଭବିଷ୍ୟତ ପାଇଁ ଅନେକ ଲୋକ ପୀଡ଼ିତ ହେବାର ସମ୍ଭାବନା ଅଛି। ଆଉ ଲୋକଙ୍କର ପରିବାର ପିଲାମାନେ
ଯଦି କହିବା, ଥାଲାସେମିଆ ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଚ୍ୟାଲେଞ୍ଜକୁ ଧରିବା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରକ୍ତ ହିଁ ଶୁଦ୍ଧ, ଗୋଟେ ବିଶୁଦ୍ଧ ରକ୍ତ ହିଁ ଏହାର ଗୋଟେ ଚିକିତ୍ସାର ବିକଳ୍ପ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର department ସାଙ୍ଗରେ CMC ଭେଲୋରର ଗୋଟେ MOU ହେଇଛି ଡିସେମ୍ବର 6ରେ, ଯେଉଁଦ୍ୱାରା କି ଆମେ ଯେମିତି ମିଡିଲ୍ ଇଷ୍ଟ, ମେଡିଟେରିଆନ୍ କଣ୍ଟ୍ରି ସାଇପ୍ରସ୍ ହେରିକାରେ ଏଇ ରୋଗ ଥାଲାସେମିଆ ଏବଂ ସିକଲ ସେଲ୍ ଆନିମିଆ ପ୍ରାୟ ଜିରୋ ନ୍ୟୁ କେସେସ୍ ହେଉଛି, ସେମିତି ଜିରୋ ନ୍ୟୁ କେସେସ୍କୁ ଧରିବା ପାଇଁ ଗୋଟେ MOU କରିଛୁ। ସେଥିରେ ଆମେ ଆୱାରନେସ୍ କରିବୁ, IEC material develop କରିବୁ, କାଉନସିଲିଂ କରିବୁ। ଯଦି କିଛି ପ୍ରେଗନାନ୍ସି ତାକୁ ଡିଟେକ୍ସନ୍ ନ୍ୟୁ ଥାଲାସେମିଆ ଏବଂ ସେଥିରେ ଆମେ ଷ୍ଟିଗ୍ମା ଯେଉଁ ଅଛି, ଥାଲାସେମିଆ ଟ୍ରେଟ୍ ହଉ କି ସିକଲ ସେଲ୍ ଟ୍ରେଟ୍ ହଉ, ସେ ଷ୍ଟିଗ୍ମାଟା ଯେମିତି ଯିବ, ସେମାନେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ, ସେମାନେ ମ୍ୟାରେଜ୍ କରିପାରିବେ। ଯଦି କିଛି ମାନେ ପ୍ରେଗନାନ୍ସି ହେଉଛି, ସେ ପ୍ରେଗନାନ୍ସି ପ୍ରପରଲି ଆମେ ଇନଭେଷ୍ଟିଗେସନ୍ କରିବା। ଯଦି କିଛି ଥାଲାସେମିଆ ମେଜର ବାହାରୁଛି, ତାର ଟର୍ମିନେସନ୍ କରିବାର ସୁବିଧା କରାଯିବ।
ଏହି ଥାଲେସେମିଆ ପୀଡ଼ିତା କୁନି କୁନି ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।
ପରେ ପରେ କେୟାର ସୋସାଇଟି ପକ୍ଷରୁ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ଓ ଟ୍ରଫି ପ୍ରଦାନ କରିଥିଲେ ପୀଡ଼ିତାମାନେ। କିଛି ମୁହୂର୍ତ୍ତ ଏହି ପିଲାମାନେ ଅତିଥିମାନଙ୍କ ଗହଣରେ ସମୟ ବିତାଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି ରୋଗରେ ପୀଡ଼ିତ ପିଲାମାନଙ୍କୁ ମାଗଣାରେ ସମସ୍ତ ରକ୍ତ ପରୀକ୍ଷା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କେୟାର ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ଆଗରୁ ତ ବହୁତ ଅସୁବିଧା ହେଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ୟାସିଲିଟି ଦେଉଛି, ସେଥିରେ ବହୁତ ସୁବିଧା ଅଛି। କିନ୍ତୁ ତା ଭିତରେ ବି ଗୁଡ଼ାଏ ମେଡ଼ିସିନ ବି ମିଳୁନି। ବହୁତ ଅସୁବିଧା ଭିତରେ ବି ପିଲା ବର୍ତ୍ତମାନ ଆମର ଯେଉଁ ଥାଲାସେମିଆ ଯେଉଁମାନେ ଅଛନ୍ତି, ବହୁତ ଅସୁବିଧାରେ, ବହୁତ ଦୂରରୁ ଯେଉଁମାନେ ଆସୁଛନ୍ତି, ବହୁତ ଅସୁବିଧା ପାଉଛନ୍ତି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବି ବହୁତ ସଜେସନ୍ ଦେଇଛନ୍ତି, ଆମର ସୋସାଇଟି ଯେଉଁ ଅଛି ତାଙ୍କୁ ସଜେସନ୍ ଦିଆଯାଇଛି ଯେ ସେମାନଙ୍କ ପାଇଁ କିଛି କରାଯାଉ। କାରଣ ସେମାନେ ବହୁତ ବାହାରୁ ଆସିକି ରହିବା ପାଇଁ ପ୍ରୋବ୍ଲେମ୍, ଆଉ ବ୍ଲଡ଼ ବ୍ୟାଙ୍କକୁ ଗଲା ମାନେ ସେଠି ବି ଲାଇନ୍ରେ ବହୁତ ପ୍ରୋବ୍ଲେମ୍। ତେଣୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଇଟା ଯଦି ସୁବିଧା ହେଇପାରିବ, ବହୁତ ଭଲ। ଆଉ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ମେଡ଼ିସିନ ବହୁତ ଅଭାବ ରହୁଛି। 3 ମାସକୁ 4 ମାସକୁ ଥରେ ପିଲା ବି ପାଉନାହାନ୍ତି। 3 ମାସ ଗ୍ୟାପ୍ ରହୁଛି। ସେ ଗ୍ୟାପ୍ ରହିଲା ମାନେ ଆଇରନ୍ ଇଏଟା ବଢ଼ିଯାଉଛି। ବଢ଼ିଲେ ତ ସେଇଥିପାଇଁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି। ତ ସେଇଥିପାଇଁ ଆମେ ବାରମ୍ବାର ଜଣେଇଛୁ। ଆଉ ବ୍ଲଡ଼ ବ୍ୟାଙ୍କରେ ବି ଯେତେବେଳେ ପ୍ରୋବ୍ଲେମ୍ ହେଇଛି, ତାକୁ ଏବେ ସାର୍ ଦେବାଶିଷ ସାର୍ ଯେଉଁ ଅଛନ୍ତି, ସେ ସର୍ଟ ଆଉଟ୍ କରିଛନ୍ତି। ହେଲେ ବି ଟିକେ ପ୍ରୋବ୍ଲେମ୍ ରହୁଛି। ୟାକୁ ଆମେ ବାରମ୍ବାର ଜଣାଉଛୁ।
ଅସୁବିଧା ହେଉଛି, ଆମେ ଆସିଲା ବେଳକୁ ଯଦି ଡେରିରେ ଟିକେ ପହଞ୍ଚି ଯାଉଛୁ, 8ଟା 8:30 ବେଳ ହେଇଯାଉଛି। ସାର୍ କହୁଛନ୍ତି ଯେ 20 ଜଣଙ୍କ ପରେ ଆଉ ହେଇପାରିବ ନାହିଁ। ଫେରିକି ଯାଉଛୁ। ଗୋଟେ ଥର ଫେରିକି ଗଲେ ବହୁତ ବାଧୁଛି। ତାପରେ ଖରା ଦିନ, କମିଯାଉଛି ବ୍ଲଡ଼। ତେଣୁକରି 20ଠୁ ଅଧିକା ଯଦି ସାର୍ ବ୍ଲଡ଼ ଦିଅନ୍ତେ, ବହୁତ ସୁବିଧା ହୁଅନ୍ତା। ମେଡ଼ିସିନ ଠିକ୍ସେ ମିଳୁନି। ଯେଉଁ BD4 ମିଳୁଛି, ସେଇଟା କିଛି କାମ କରୁନି। ତେଣୁକରି ଆମେ ଇଞ୍ଜେକ୍ସନ୍ କିଣି ତାକୁ ଦେଉଛୁ। ଡେସିଫର ଯଦି ମିଳନ୍ତା, ବହୁତ ଭଲ ହୁଅନ୍ତା। ଲୋକେ ଏବେ ବହୁତ ସୁବିଧା ମିଳିଲାଣି। ଆଗେ ବହୁତ ହଇରାଣ ହେଉଥିଲୁ, ଡୋନର ଦେବାକୁ ପଡ଼ୁଥିଲା। ଏବେ ଆଉ ସେଇଟା ସୁବିଧା ଅଛି, ଡୋନର ଦେବାକୁ ପଡ଼ୁନି। ଖରାଦିନେ ବି ସଫିସିଏଣ୍ଟ ବ୍ଲଡ଼ ମିଳୁଛି। ଏମିତି ସବୁ ସୁବିଧା ଆସ୍ତେ ଆସ୍ତେ ପିଲାମାନଙ୍କ ପାଇଁ ହେଉଛି।
ଶେଷରେ ଜଣେ ଥାଲାସେମିଆ ପୀଡ଼ିତା ନିଜ କଣ୍ଠରୁ ସଙ୍ଗୀତ ଗାନ କରି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା।
दिल तो है दिल, दिल का एतबार क्या कीजिए। दिल तो है दिल, दिल का एतबार क्या कीजिए। आ गया जो किसी पे प्यार क्या कीजिए। आ गया जो किसी पे प्यार क्या कीजिए। दिल तो है दिल, दिल का एतबार क्या कीजिए।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିଆରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।